ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଶୁଦ୍ଧ ଓ ଶୁଦ୍ଧ ଶବ୍ଦ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଆମେ କଥା କହିଲା ବେଳେ, ଲେଖିଲା ବେଳେ ଅନେକ ଅଶୁଦ୍ଧ ବାକ୍ୟ କିମ୍ବା ଶବ୍ଦ ବ୍ୟବହାର କରିଥାନ୍ତି, କିନ୍ତୁ କେଉଁଟା ଶୁଦ୍ଧ ତାହାକୁ ଆମେ ଆଜି ଆଲୋଚନା କରିବା।
ପ୍ରତ୍ୟେକ, ପ୍ରତ୍ୟେକର ଶୁଦ୍ଧ ହେବ ପ୍ରତ୍ୟେକ, ପ୍ରତ୍ୟକ ନୁହେଁ, ପ୍ରତ୍ୟେକ। ତାର ମହତ୍ଵ, ମହତ୍ଵର ସଠିକ ହେବ ମ ହ ଦ୍ୱିତୀୟତରେ ଓ ଫଳା ବା ବ ଫଳା।
ଆମେ ସାବଧାନ ସହିତ ଶୁଦ୍ଧ ହେବ ସାବଧାନତା ସହ। ବ୍ୟବହାରିକ ଶୁଦ୍ଧ ହେବ ବ୍ୟାବହାରିକ। ଆଶୀର୍ବାଦ, ଦେଖନ୍ତୁ, ଆମେ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଥାଏ, ପ୍ରାୟ ପରୀକ୍ଷାରେ ଆସେ। ସଠିକ୍ ହେବ, ଶୁଦ୍ଧ ହେବ ଆଶୀର୍ବାଦ, ପରେ ରେପ୍ ଦିଆହେବ, ସରେ ରେପ୍ ନୁହେଁ। ଏହାପରେ ରହୁଛି ପୂଜ୍ୟାସ୍ପଦ, ଶୁଦ୍ଧ ହେବ ଆମର ପୂଜାସ୍ପଦ। ମହାନତା ଶୁଦ୍ଧ ହେବ ମହତ୍ଵ। ସଂକ୍ଷିପ୍ତରେ ଶୁଦ୍ଧ ଶବ୍ଦ ଆମର ସଂକ୍ଷେପରେ। ଶାରୀରିକର ଶୁଦ୍ଧ ଶବ୍ଦ ଏବେ ହର୍ଷଇକାର ନୁହେଁ, ସରେ ଦୀର୍ଘିକା, ରରେ ହର୍ଷଇକାର, ଶାରୀରିକ ଇମ୍ପୋର୍ଟାଣ୍ଟ। ଏଠି ସାହାଯ୍ୟ ଦେଖ, ଏଠି ବହୁତ ସାହାଯ୍ୟ, ଆଶୀର୍ବାଦ ବେଶୀ ପଡ଼ିଥାଏ ପରୀକ୍ଷାରେ, ଆହୁରି ଅନେକ ଶବ୍ଦ ପଡ଼ିଥାଏ। ସାହାଯ୍ୟ ସଠିକ୍ ହେବ ସାହାଯ୍ୟ, ଏଠି ରେପ୍ ନଥାଏ। ମୁଖ୍ୟ, ଆମେ କ'ଣ ଦୀର୍ଘ ଉକାର, ମର ଦୀର୍ଘକାର କ୍ଷରେ ଫଳା ଦିଅନ୍ତି ବା ଜ ଫଳା ଦିଅନ୍ତି, କିନ୍ତୁ ସଠିକ୍ ହେବ ହର୍ଷଉକାର କ୍ଷରେ ଜ ଫଳା। ନିରୂପଣ, ନିରୂପଣର ସଠିକ୍ ହେବ ଶ୍ରେଷ୍ଠତମ, କିନ୍ତୁ ସଠିକ୍ ଶୁଦ୍ଧ ହେବ ଶ୍ରେଷ୍ଠ। ଅଭ୍ୟସ୍ତର ସବୁବେଳେ ଅଭ୍ୟସ୍ତ, ଏଟା ସ୍ତ ନୁହେଁ, ଅଭ୍ୟସ୍ତ। ଗୁଣୀ ବୃନ୍ଦ ସଠିକ୍ ହେବ ଗୁର ମୂର୍ଦ୍ଧନ୍ୟ ହର୍ଷକାର ଗୁ ମୂର୍ଦ୍ଧନ୍ୟ ହର୍ଷିକା ଗୁଣୀ ବୃନ୍ଦ। ଶତ୍ରୁଘ୍ନ ସଠିକ୍ ହେବ ଶତ୍ରୁଘ୍ନ, ଏଟା ଶତ୍ରୁଘ୍ନ ନୁହେଁ, ଶତ୍ରୁ ତାପରେ ଘ୍ନ। ଭୁଲ ହର୍ଷଉକାର ନା ଦୀର୍ଘକାର? ସଠିକ୍ ହେବ ଆମର ହର୍ଷଉକାର, ଭୁଲଟା ଆମର କ'ଣ ଅଶୁଦ୍ଧ। ଆରତିର ଅଶୁଦ୍ଧ ହେବ ଆରତି ହର୍ଷଇକାର ଶୁଦ୍ଧ ରୂପ। ବିଷଣ୍ଣ ଅଶୁଦ୍ଧ ଶବ୍ଦର ହେବ ବିଷଣ୍ଣ, ରେପ୍ ରହିବ ନାହିଁ। ଅନୁଦିତର ଶୁଦ୍ଧ ରୂପ ହେଲା ଅନୁରେ ଆମର ରହିବ ଦୀର୍ଘଉକାର ଅନୁଦିତ। ଶଶିଭୂଷଣ ଶୁଦ୍ଧ ରୂପ ହେବ ଶଶିର ତାଲପେଶର ହସିକା ଶଶି, ତା ଭୂଷଣ ଯାହା ସବୁ ଠିକ୍ ଅଛି। ଆବଶ୍ୟକର ଶୁଦ୍ଧ ରୂପ ହେବ ଆବଶ୍ୟକ, ଆବଶ୍ୟକୀୟ ଠିକ୍ ନୁହେଁ, ଆବଶ୍ୟକ। ଉପକୂଳ ଆମର ଦୀର୍ଘଉକାର ଉପକୂଳ। ଊଣା ଆମର ହର୍ଷ ମୁଦ୍ରା ନା, ଏଇଟା ଆମର ଦୀର୍ଘ ଦୀର୍ଘ ଊଣା ଊଣା। ଏହାପରେ ବୈଶିଷ୍ଟ୍ୟତା ଶୁଦ୍ଧ ହେବ ବିଶିଷ୍ଟତା ବା ବୈଶିଷ୍ଟ୍ୟ, ଏ ଯେଉଁ ବୈଶିଷ୍ଟତା ନଥାଏ। ଆପଣ ଐତିହ୍ୟ ସଠିକ୍ ହେବ, ଶୁଦ୍ଧ ହେବ ଐତିହ୍ୟ। ଘଟଣା ଏଟା ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ଘଟଣା। ଜିମୂତ ଆମର ହର୍ଷୁକାର ଜ ଦୀର୍ଘକାର ମର ହର୍ଷୁକାର ତ, ଶୁଦ୍ଧ ରୂପ ହେବ ଜ ଦୀର୍ଘକାର ମରେ ଦୀର୍ଘଉକାର ତ ଜିମୂତ। ଏବାର ସମ୍ମାନୀୟ ନା, ସଠିକ୍ ଶୁଦ୍ଧ ହେବ ସମ୍ମାନନୀୟ ଶୁଦ୍ଧ। ଦାଶରଥୀର ସଠିକ୍ ହେବ ଦାଶରଥୀ, ଥରେ ହର୍ଷଇକାର ଯେଉଁଟା ରହୁଛି। କାର୍ପଣ୍ୟତା ତାର ଶୁଦ୍ଧ ହେବ ବା ଠିକ୍ ହେବ କୃପଣତା ବା କାର୍ପଣ୍ୟ। ଶିକ୍ଷୟିତ୍ରୀ ଶୁଦ୍ଧ ରୂପ ହେବ ଶିକ୍ଷ, ୟର ହର୍ଷିକା ଯାହା ସେ ଲେଖିବ, ଶିକ୍ଷୟତ୍ରୀ ନୁହେଁ, ଶିକ୍ଷୟିତ୍ରୀ। ସାହସ ସଠିକ୍ ହେବ ସାହସ, ସାହସ ନୁହେଁ ସାହସ। ପାଟବତାର ଶୁଦ୍ଧ ହେବ ପାଟବ ବା ପଟୁତା। ପୌରୋହିତ୍ୟ ଏଟା ଆମର ଅଶୁଦ୍ଧ, ଶୁଦ୍ଧ ହେବ ପୌରୋହିତ୍ୟ। ଯାତାୟାତ ସଠିକ୍ ହେବ ଯାତାୟାତ, ୟରେ ବି ଆକାର ଯାତାୟାତ। ଏହାପରେ ହେଉଛି ବାହନ ସଠିକ୍ ବା ଶୁଦ୍ଧ ହେବ ବାହନ। ମରସ୍କାର ମୁକ ସଠିକ୍ ହେବ ମ ଦୀର୍ଘକାର ମୁକ। ଦୁର୍ଗା ଦ ଦୀର୍ଘକାର ଗରେ ଆକାରରେ ସଠିକ୍ ହେବ ଦର ହର୍ଷଉକାର ଦୁର୍ଗା। ନିରଦ ହର୍ଷିକାର ରହୁଛି, ଶୁଦ୍ଧ ରୂପ ହେବ ନ ଦୀର୍ଘ ନିରଦ। ଅଭଡ଼ା, ଅଭଡ଼ାର ଶୁଦ୍ଧ ଶବ୍ଦ ଅବଡ଼ା, ଅବଢ଼ା, ଡା ନୁହେଁ, ଏଠି ଢା ବସିବ ଏବଂ ଏଠି ବ ବସିବ, ଅବଢ଼ା। ଉହ୍ୟ, ଉହ୍ୟର ହେବ ଏଟା ହର୍ଷ ନୁହେଁ ଦୀର୍ଘ ହ୍ୟ, ହ୍ୟରେ ଜପଡ଼ା। ତଦ୍ୱାରା ତାର ସଠିକ୍ ହେବ ତଦ୍ୱାରା, ଦ୍ୱିତୀୟତଃ ଯେଉଁଟା ର ଆକାର ପ। ଏପରି ହେଉଛି ବାହୁଲ୍ୟତା, ସଠିକ ବାହୁଲ୍ୟ। ତ୍ରିଭୁଜର ଶୁଦ୍ଧ ରୂପ ହେବ ତ୍ରି, ଏଇଟା ଆମ ଦୀର୍ଘକାର ରହିଥିଲେ ହର୍ଷକାର, ତ୍ରିଭୁଜରେ ହର୍ଷକାର। କାଳନ୍ଦୀ ସଠିକ ରୂପ ବା ଶୁଦ୍ଧ ଶବ୍ଦ ହେବ କାଳିନ୍ଦୀ, କାଳନ୍ଦୀ ନୁହେଁ କାଳିନ୍ଦୀ। ବିଷମ, ବି ଦନ୍ତେଶ ମ, ସଠିକ ଶୁଦ୍ଧ ହେବ ବି ବରସ୍କାର ବି ମୁଦନେଶ ମ। ଅଭିଭାବକ ଶୁଦ୍ଧ ରୂପ ହେବ ଅଭିଭାବକ, ଅବି ନୁହେଁ ଅଭିଭାବକ। ଜ୍ୟେଷ୍ଠ, ଜର ଯେ ମୁଦନେଶ, ଶୁଦ୍ଧ ରୂପ ହେବ ଜ୍ୟେଷ୍ଠ। ବୈରତା ସଠିକ ହେବ ବୈର। ଅଞ୍ଜଳି, ଅଳରେ ଦୀର୍ଘଇକାର ନୁହେଁ, ଶୁଦ୍ଧ ହେବ ଅଞ୍ଜ ଅଳରେ ହସିକାଳି। ଓତଃ ପ୍ରୋତ ସଠିକ ହେବ ଓତପ୍ରୋତ, ଓତଃ ନୁହେଁ ଓତପ୍ରୋତ। ଗିରିଶ, ଏଇଟା ପ୍ରାୟ ପରୀକ୍ଷାରେ ଆସେ। ଗିରିଶ, ଗି ରହସ୍କାରୀ ମୂର୍ଦ୍ଧନ୍ୟ ସଠିକ ନୁହେଁ, ଶୁଦ୍ଧ ହେବ ଗରସ୍କାର ଗି ର ଦୀର୍ଘଇକାର ତାଲବେଶ, ଗିରିଶ। ଗାରିମା, ଗାରିମାର ହେବ ସଠିକ ବା ଶୁଦ୍ଧ ଗରିମା, ଗାରିମା ଶୁଦ୍ଧ ନୁହେଁ, ଅଶୁଦ୍ଧ। ଚାକିରି, ଚରକା ଚା କରସ୍କାର କି ର ଦୀର୍ଘଇକାର ନାହିଁ, ସଠିକ ଶୁଦ୍ଧ ହେବ ଚରକା ଚା କରସ୍କାର କି ରରେ ହର୍ଷିକାର ଚାକିରି। ତିର୍ଯକ, ତର ଦୀର୍ଘଇକାର ଜକ, ସଠିକ ହେବ ତର ହର୍ଷିକାର ଜକ। ଦ୍ୱନ୍ଦ୍ୱର ଶୁଦ୍ଧ ହେବ ଦ୍ୱନ୍ଦ୍ୱ। ନୀଚ, ନ ଦୀର୍ଘ ଦ୍ୱିତୀୟ ଚ ସଠିକ ନୁହେଁ, ନ ସରି ନ ଦୀର୍ଘ ନି ଖାଲି ଚ। ଉଦ୍ଗୀରଣ ଶୁଦ୍ଧ ରୂପ ହେବ ଉଦ୍ଗୀରଣ, ଗର ହର୍ଷିକାର ଉଦ୍ ଦର ହଲ ଗର ହର୍ଷିକାର ଗିରଣ। ତୁଳି, ତୁଳିର ତରହସ୍କାର ତୁଳ ଅଧିକାରୀ ଶୁଦ୍ଧ ନୁହେଁ, ଅଶୁଦ୍ଧ, ତାର ଶୁଦ୍ଧ ରୂପ ହେବ ତର ଦୀର୍ଘ ତୁଳ ଅଧିକାରୀ ତୁଳି। ଏପରି ଧନିକ, ଧ ନଧିକା ନିକ, ସଠିକ ବା ଶୁଦ୍ଧ ହେବ ଧ ନରସ୍କାର ନିକ ଧନିକ। ଉପକାରିତା, ଉପକାରିତାର ସଠିକ ଉପ କା ରରେ ଦୀର୍ଘଇକାର ତରକାରିତା ସଠିକ ନୁହେଁ, ସଠିକ ଉପ କା ର ହ୍ରସ୍କାରିତା ଉପକାରିତା। ଉଚିତ, ଆମେ ଯେଉଁ ହଲନ୍ତ ଦେଉଛନ୍ତି ତା ସଠିକ ନୁହେଁ, ଉଚିତ ଖାଲି ତ ରହିବ। ପର୍ଯ୍ୟବେସିତ, ଆମେ ପର୍ଯ୍ୟବେସିତ କରୁଛନ୍ତି, ତାର ଶୁଦ୍ଧ ହେବ ପର୍ଯ୍ୟବସିତ। ଆମେ ଅନେକ ଗୁଡ଼ିଏ ଶୁଦ୍ଧ ଆଉ ଏବଂ ଅଶୁଦ୍ଧ ଶବ୍ଦ ଜାଣିଲେ। ତୁମମାନେ ଭିଡ଼ିଓ କିଣିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଅନ୍ୟ ଓଡ଼ିଆ ଗ୍ରାମର ବିଷୟରେ ଆଲୋଚନା କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।